ସମସ୍ତଙ୍କୁ ସାଂସ୍କ୍ରିଟ ଲର୍ଣ୍ଣିଂ ଚ୍ୟାନେଲକୁ welcome. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶଶକ କଥା ବିଷୟଟିକୁ ପଢ଼ିବା। ଚାଲ ଆମେ ତାର ଓଡ଼ିଆ ଅନୁବାଦକୁ ବୁଝିବା। ସିଂହ ଶଶକ କଥା, ସିଂହ ଏବଂ ଠେକୁଆ କଥା। ବିଷୟୋऽୟं ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏହି ବିଷୟଟି ପଞ୍ଚତନ୍ତ୍ର ନାମକ ପୁସ୍ତକରୁ ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁଶର୍ମଣା ସୁଖେନ ବାଳାନାं ନୀତିଶିକ୍ଷାର୍ଥଂ ବିରଚିତା। ଏହି କଥା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଆନନ୍ଦରେ ପିଲାମାନଙ୍କ ନୀତିଶିକ୍ଷା ନିମନ୍ତେ ରଚନା କରାଯାଇଛି। ପଶୁପକ୍ଷିଣାं ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାଃ କଥାଃ ତତ୍ର ଉପଲଭ୍ୟନ୍ତେ। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶମାନ କାହାଣୀଗୁଡ଼ିକ ଏଠାରେ ଉପଲବ୍ଧ ହୋଇଛି। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଲାନାं ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ କହିବାକୁ ଗଲେ ପଞ୍ଚତନ୍ତ୍ର ହିଁ ପିଲାମାନଙ୍କର ସର୍ବଶ୍ରେଷ୍ଠ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ସିଂହ ଶଶକ କଥାରେ ବୁଦ୍ଧିବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ମୂଳକଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାର ସଂକ୍ଷିପ୍ତ ସ୍ୱରୂପ ଏଠାରେ ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ଚାଲ ଆମେ ଏହାର ପ୍ରଥମ ପାରାଗ୍ରାଫଟିକୁ ଓଡ଼ିଆରେ ବୁଝିବା। କସ୍ମିଂଶ୍ଚିଦ୍ ବନେ ଭାସୁରକୋ ନାମ ସିଂହଃ ପ୍ରତିବସତି ସ୍ମ। କୌଣସି ଏକ ଅରଣ୍ୟରେ ଭାସୁରକ ନାମକ ସିଂହଟିଏ ବାସ କରୁଥିଲା। ଅଥାସୌ ନିତ୍ୟମେବାନେକମୃଗଶଶକାଦୀନ୍ ବ୍ୟାପଦୟତି। ଏହାପରେ ସେହି ସିଂହ ପ୍ରତିଦିନ ଅନେକ ହରିଣ, ଠେକୁଆ ଆଦିଙ୍କୁ ମାରି ଖାଉଥିଲା। ଅଥାନେଦ୍ୟୁଃ ତଦ୍‌ବନଜାଃ ସର୍ବେ ବରାହାଦୟୋ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରୋଚୁଃ ସ୍ୱାମିନ୍! କିମନେନ ସକଳମୃଗବଧେନ ନିତ୍ୟମେବ ଯତସ୍ତବ ଏକେନପି ମୃଗେଣ ତୃପ୍ତିର୍ଭବତି? ଅନ୍ୟ ଏକ ଦିନ ସେହି ବଣରେ ବାସ କରୁଥିବା ସବୁ ହରିଣ, ଠେକୁଆ ମିଳିତ ହୋଇ ତାହା ପାଖରେ ଉପସ୍ଥିତ ହୋଇ କହିଲେ, ସ୍ୱାମୀ! ନିତିଦିନ ଏତେଗୁଡ଼ିଏ ପଶୁବଧ କରି ଲାଭ ବା କ'ଣ, ଯେହେତୁ ଆପଣଙ୍କର ଗୋଟିଏ ପଶୁ ଭକ୍ଷଣ କଲେ କ୍ଷୁଧା ନିବାରଣ ହେବ। ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକଂ ମୃଗଂ ଭକ୍ଷଣାର୍ଥଂ ସମିଷ୍ୟତି। ଜାତିକ୍ରମରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁ ତୁମ ଭକ୍ଷଣ ପାଇଁ ପାଖରେ ପହଞ୍ଚିଯିବେ। ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶଂ ବିନା ଭବିଷ୍ୟତି। ଅସ୍ମାକଂ ଚ ପୁନଃ ସର୍ବଚ୍ଛେଦନଂ ନ ସ୍ୟାତ୍। ଏଭଳି କରାଗଲେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହୋଇପାରିବ ଏବଂ ଆମର ପଶୁକୁଳ ସର୍ବନାଶ ହେବ ନାହିଁ। ତେଣୁ ପିଲାମାନେ, ଏହି ପାରାଗ୍ରାଫଟି ତୁମେମାନେ ବୁଝିଥିବ। ଆମେ ଦ୍ୱିତୀୟ ପାରାଗ୍ରାଫର ଓଡ଼ିଆ ଅନୁବାଦ ବୁଝିବା। ଅଥ ତେଷାଂ ବଚନମାକର୍ଣ୍ଣ୍ୟ ଭାସୁରକ ଆହ, ଓହୋ! ସତ୍ୟମ୍ ଅଭିହିତଂ ଭବଦ୍ଭିଃ। ଏହାପରେ ସେମାନଙ୍କର କଥା ଶୁଣିଲା ପରେ ଭାସୁରକ ସିଂହ କହିଲା, ହେ, ଆପଣମାନେ ସତ କଥା କହିଲେ। ପରଂ ୟଦି ନିତ୍ୟମେବ ନୈକଂ ଶ୍ୱାପଦଃ ସମାଗମିଷ୍ୟତି ତନ୍ନୂନଂ ସର୍ବାନପି ଭକ୍ଷୟିଷ୍ୟାମି। କିନ୍ତୁ ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁ ନ ଆସିଲେ, ତେବେ ମୁଁ ନିଶ୍ଚୟ ସମସ୍ତଙ୍କୁ ଭକ୍ଷଣ କରିବି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟାଃ ପର୍ଯ୍ୟଟନ୍ତି। ଏହାପରେ ସେମାନେ ଶପଥ କରି ବନରେ ନିର୍ଭୟରେ ଭ୍ରମଣ କରନ୍ତି। ଏକଶ୍ଚ ପ୍ରତିଦିନଂ କ୍ରମେଣ ଯାତି। ପ୍ରତିଦିନ ଜଣେ ଜଣେ କରି ସିଂହ ପାଖକୁ ଗଲେ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଆଜି ଆମେ ଫାର୍ଷ୍ଟ ପାରାଗ୍ରାଫ ଏବଂ ସେକେଣ୍ଡ ପାରାଗ୍ରାଫର ଓଡ଼ିଆ ଅନୁବାଦ ବୁଝିଲେ।
ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ଅନ୍ୟ ପାରାଗ୍ରାଫର ଓଡ଼ିଆ ଅନୁବାଦ ଭିଡ଼ିଓ ଆଣିବି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କମେଣ୍ଟ କରିବେ, ମୁଁ ସମସ୍ତଙ୍କର ରିପ୍ଲାଏ ଦେବି। So thank you all.